73ତମ ରାଜ୍ୟସ୍ତରୀୟ ବନ ମହୋତ୍ସବ ଭୁବନେଶ୍ୱର ବରମୁଣ୍ଡା ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ନିଜର ଶୁଭେଚ୍ଛା ବାର୍ତ୍ତା ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗଛ ହିଁ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର, ତେଣୁ ବୃକ୍ଷରୋପଣ ବଢ଼ାଇବା ପାଇଁ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ଚଳିତ ବର୍ଷ ୫ କୋଟି ଟଙ୍କାର ଚାରା ସୁଲଭ ମୂଲ୍ୟରେ ଯୋଗାଇଦେବେ ରାଜ୍ୟ ସରକାର। ଏହି ଅବସରରେ ସ୍କୁଲ ପରିସରରେ ବୃକ୍ଷରୋପଣ କରାଯିବା ସହିତ ଔଷଧୀୟ ବୃକ୍ଷ ପ୍ରଦର୍ଶନୀ କରାଯାଇଥିଲା। ଏଥିସହିତ ବନ ମହୋତ୍ସବ ପତ୍ରିକା ଉନ୍ମୋଚିତ ହୋଇଛି। ଚଳିତ ବର୍ଷ ଝୁରିମଲ ବନ ସଂରକ୍ଷଣ ସମିତିକୁ ବିଜୁ ପଟ୍ଟନାୟକ ଜଙ୍ଗଲ ସୁରକ୍ଷା ଓ ସଂରକ୍ଷଣ ସମ୍ମାନ ପ୍ରଦାନ କରାଯାଇଛି।
73ତମ ବନ ମହୋତ୍ସବ ଅବସରରେ ମୁଁ ସାରା ରାଜ୍ୟବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଇଏ ମହୋତ୍ସବ ଆଗାମୀ ଦିନରେ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି ତାକୁ ପ୍ରତିହତ କରିବା ସଙ୍ଗେ ସଙ୍ଗେ ବନ ସୁରକ୍ଷା ବିସ୍ତୃତ ଭାବରେ ସହଯୋଗ ଦେବ।
କିନ୍ତୁ ଆମେ ପ୍ରତିଦିନ ଉତ୍ସବକୁ ସୀମିତ ନ ରଖି ସବୁବେଳେ କିଛି ନା କିଛି ଗଛ ଲଗାଇବା କଥା, କାହିଁକି ଗଛ ହିଁ ଆମକୁ ଆମର ପରିବର୍ତ୍ତନକୁ ସନ୍ତୁଳିତ ରଖିବ। ଗଛ ହିଁ, ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଗଛ ଆମଠୁ ଆମର ଖାଦ୍ୟ, ଇଭିନ୍ ପାନୀୟ ବେଳେବେଳେ ଏବଂ ଆମର ମେଡ଼ିସିନାଲ୍ ପ୍ଲାଣ୍ଟସ୍, ମେଡ଼ିସିନାଲ୍ ଭ୍ୟାଲ୍ୟୁଜ୍ ବି ଗଛରେ ରହିଛି। ତେଣୁ ଆମେ ଗଛ ଲଗାଇବାଟା ନିଜର ଗୋଟେ ହ୍ୟାବିଟ୍ରେ ପରିବର୍ତ୍ତନ କରିବା କଥା।